ଆଜି ଆମେ ଏଠି ପାଳନ କରୁଛୁ ଶୌର୍ଯ୍ୟ ଦିବସ। ଏଇଠି ନାହିଁ, ଶୌର୍ଯ୍ୟ ଦିବସ ପୁରା ଭାରତ ବର୍ଷରେ ଚାଲିଛି। ଏହି ଶୌର୍ଯ୍ୟ ଦିବସରେ ଆମର ଗୋଟେ ଉଦ୍ଦେଶ୍ୟ, ଗୋଟେ ମାତ୍ର ଲକ୍ଷ୍ୟ ଅଛି, ହିନ୍ଦୁ ଏବଂ ସନାତନମାନଙ୍କୁ ଏକଜୁଟ କରିବା। ଆମର କୌଣସି ଜାତିରେ କୌଣସି ପ୍ରକାର ଭେଦଭାବ ନଥିବ, କୌଣସି ଲୋକ ଶ୍ରବଣ ନଥିବ, କୌଣସି ଲୋକ ଦଳିତ ନଥିବ, କୌଣସି ଲୋକ ଶୂଦ୍ର ନଥିବ, ସମସ୍ତେ ସନାତନୀ ହିନ୍ଦୁ ଥିବେ, ଏକମାତ୍ର ଉଦ୍ଦେଶ୍ୟ। ଏଇ ଶୌର୍ଯ୍ୟ ଦିବସର କାରଣ ହେଉଛି କି ବିଗାମୀ ଯେଉଁ ଶହେ ଶହେ ବର୍ଷ ଆମ ଉପରେ ଆକ୍ରାନ୍ତା ମାନେ ଯେଉଁ ଆମର ଧର୍ମ ଉପରେ ଘାତ କରିଛନ୍ତି, ସେଇ ଘାତର ଆପଣ ଆଜି ପରିସ୍ଥିତି ଦେଖୁଛନ୍ତି। ଆଫଗାନିସ୍ତାନରେ ହିନ୍ଦୁ ନାହିଁ, ପାକିସ୍ତାନରେ ହିନ୍ଦୁ ନାହିଁ, ବାଂଲାଦେଶର ଆପଣ ପରିସ୍ଥିତି ଦେଖୁଛନ୍ତି, ସେଠି ଆମର ହିନ୍ଦୁ ମା ଭଉଣୀମାନଙ୍କର କେମିତି ଇଜ୍ଜତ ନିଆଯାଉଛି, ସେଇ ଯେତେ ସନାତନ ଅଛି ତାଙ୍କର ପ୍ରପର୍ଟି କେମିତି ଲୁଟ୍ କରାଯାଉଛି। ସବୁ ଜାଗାରେ ଅନ୍ୟାୟ ଅତ୍ୟାଚାର ଖାଲି ହିନ୍ଦୁ ଉପରେ ହେଉଛି। ସେତିକି ନାହିଁ, ଏବେ ଭାରତ ବର୍ଷ ଭିତରେ ଏଇଟା ଚାଲିଲାଣି।